ଠିକ୍, କିଏ ଭୁଲ, କାହାକୁ ବିଶ୍ୱାସକୁ ନେବେ ରୋଗୀ? ଡାକ୍ତରଙ୍କ ଭିନ୍ନ ଭିନ୍ନ ମତକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ। ପିପିଲି ମଙ୍ଗଳପୁର ଡାକ୍ତରଖାନାର ଔଷଧ ଖାଇ ଅସୁସ୍ଥ ହୋଇଥିଲେ ପିପିଲି 23ପୁର ସୋଳଣାର କୁଳମଣି ସ୍ୱାଇଁ। ଏହାପରେ ଚିକିତ୍ସା ପାଇଁ ଭୁବନେଶ୍ୱର ଡାକ୍ତରଖାନାରୁ ଔଷଧ ଖାଇ ସୁସ୍ଥ ହୋଇପାରିଥିଲେ। କିନ୍ତୁ ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ଯେଉଁ ଔଷଧ ଖାଇ ଅସୁସ୍ଥ ହୋଇଥିଲେ, ତାକୁ ଖାଇବାକୁ ବାଧ୍ୟ କରାଯିବା ଡାକ୍ତରଖାନାରେ ଉକ୍ତ ବ୍ୟକ୍ତିଙ୍କଠାରୁ ଦସ୍ତଖତ ନେବା ପରେ ସୃଷ୍ଟି ହୋଇଥିଲା ବିବାଦ। ଗାଁକୁ ଆଶାକର୍ମୀ ଗାଁର ଉକ୍ତ ବ୍ୟକ୍ତିଙ୍କ ପାଖରେ ରୋଗ ଚିହ୍ନଟ ହୋଇଥିବା ପ୍ରକାଶ ପରେ ଗାଁରେ ଦେଖାଦେଇଥିଲା ସମସ୍ୟା। ଡାକ୍ତରଙ୍କ କହିବା ଅନୁଯାୟୀ କୁଳମଣିଙ୍କଠାରେ ଦେଖାଦେଇଥିଲା କୁଷ୍ଠରୋଗ। କିନ୍ତୁ ଭୁବନେଶ୍ୱର ମେଡିକାଲରେ ଏହା କୁଷ୍ଠରୋଗ ନୁହେଁ। ଏହା ଭୁବନେଶ୍ୱରରେ କୁଳମଣି ସୁସ୍ଥ ହୋଇ ଫେରିବା ପରେ କିଏ ଠିକ୍, କିଏ ଭୁଲ, ତାକୁ ନେଇ ଦେଖାଦେଇଛି ବିବାଦ।
କମଳଲୋଚନ ଉପାଧ୍ୟାୟ, ଗ୍ରାମ ସୋଲଣା, ଥାନା ପିପିଲି, ଜିଲ୍ଲା ପୁରୀ। ଏଟା କ'ଣ? ଏଇଟା ଯଦି ଯେତେବେଳେ ଏ ରୋଗକୁ ନେଇକି ଯେଉଁ ବାଦ ବିବାଦ ଲାଗି ରହିଛି, ଏବେ ଡକ୍ଟର କହୁଛନ୍ତି ଯେ ପୁଣି ଆଉଥରେ ନେଇକିରି ପୁରୀ ଟେଷ୍ଟ କରିବା ପାଇଁ। ସେଇ ଯେତେବେଳେ ଭୁବନେଶ୍ୱରରୁ ଫେରିଲା ପରେ ଯଦି ସେଇ ଜିନିଷଟା ସେ ପୁରୀରେ ନେଇକିରି ଆଉଥରେ ଟେଷ୍ଟ କରିବା ପାଇଁ ଡକ୍ଟର କହିଥାନ୍ତେ, ଏତେବେଳକୁ ଏ ବାଦ ବିବାଦକୁ ଯାଇନଥାନ୍ତା, ସମସ୍ୟା ସମାଧାନକୁ ଯାଆନ୍ତାଣି। ଏବେ ଡକ୍ଟର କହିବା କଥା ଯେ ତାକୁ ପୁଣି ଆଉଥରେ ଟେଷ୍ଟ କର। ହଁ, ଯାହା ହେଇଥିଲା ଆମେ ଦେଖିଛୁ। ଆଉ ବର୍ତ୍ତମାନ ସେ ଭୁବନେଶ୍ୱର ଯାଇ ଭଲ ହେଇକିରି ଆସିଛନ୍ତି। ଡକ୍ଟର କହିବା କଥା ଯେ ତୁମଠି ବେମାର ଅଛି, ସେ କହିବା କଥା ମୋଠି ବେମାର ନାହିଁ। ସେ କହୁଛନ୍ତି ମେଡ଼ିସିନ ଖାଇବେନି। ମେଡ଼ିସିନ ନ ଖାଇଲେ ଗାଁ ଗ୍ରାମବାସୀ ହିସାବରେ ଆମେ ଆତଙ୍କିତ ହେଉଛୁ। ମେଡ଼ିସିନ ଖାଇଲେ କିଛି ଅସୁବିଧା ନାହିଁ। ଏହାର ସ୍ଥାୟୀ ସମାଧାନ ଯାଇକିରି ପୁଣି ଆଉଥରେ ଡକ୍ଟରଙ୍କ କଥା ଅନୁସାରେ ଆଉଥରେ ଟେଷ୍ଟ କରନ୍ତୁ, ଆଉ ତା'ର ସ୍ଥାୟୀ ସମାଧାନ ପାଇବା। ଆଉ କ'ଣ ତା'ର କରିବ? ଆଉ ଆମେ କ'ଣ କରିପାରିବୁ କହୁନାହାନ୍ତି? ନା, ଡାକ୍ତରମାନେ ଇଏ ଏଠି ଗୋଟେ କଥା କହିଲା ବେଳକୁ ଭୁବନେଶ୍ୱର ଗୋଟେ କଥା କହୁଛନ୍ତି, ଭୁବନେଶ୍ୱର ଗୋଟେ କହିଲା ବେଳକୁ ସିଏ ଆଉ ଗୋଟେ କଥା କହୁଛନ୍ତି। ସେମାନଙ୍କର ତାଳମେଳ କିଛି ରହୁନି, ଆଉ ଯେଉଁଟାକି ଲୋକଙ୍କର ଭରସା ତୁଟି ଯାଉଛି। ବେମାର ନଥାଇକି ଯଦି ଗୋଟେ ଲୋକ ଏତେ ଅସୁବିଧାର ସମ୍ମୁଖୀନ ହେଲା, ଏଇଟା ସମ୍ପୂର୍ଣ୍ଣ ଡକ୍ଟରର ଖାମଖିଆଲି ମନୋବୃତ୍ତି ସକାଶେ ଲୋକ ଆଜି ଏ ଅସୁବିଧାର ସମ୍ମୁଖୀନ।
ପିପିଲି ମଙ୍ଗଳପୁର ମେଡିକାଲର ଟେଷ୍ଟ ରିପୋର୍ଟରେ କେତେ ରହିଛି ସତ୍ୟତା? ପ୍ରକୃତରେ କୁଳମଣିଙ୍କଠାରେ କ'ଣ ଦେଖାଦେଇଛି କୁଷ୍ଠରୋଗ ଜନିତ ଭୂତାଣୁ? ଯଦି କୁଳମଣି କୁଷ୍ଠରୋଗରେ ଆକ୍ରାନ୍ତ, ତେବେ ରୋଗ ପାଇଁ ଔଷଧ ଖାଇ କ'ଣ ପାଇଁ ମରଣ ମୁଖରେ ପଡ଼ିଥିଲେ କୁଳମଣି? ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେବା ଓ ପରେ ଉକ୍ତ ଔଷଧ ବନ୍ଦ ପରେ ସୁସ୍ଥତା ପାଇ ଘରକୁ ଫେରିଥିବା କୁଳମଣିଙ୍କ ପରିବାର ଲୋକେ ପିପିଲି ରିପୋର୍ଟକୁ ନେଇ ଉଠାଇଛନ୍ତି ପ୍ରତିବାଦ। ରୋଗ ନଥାଇ କୁଷ୍ଠରୋଗ ଔଷଧ ଖାଇବାକୁ ବାଧ୍ୟ କରୁଛନ୍ତି ପିପିଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ବୋଲି ଅଭିଯୋଗ କରିଛନ୍ତି କୁଳମଣିଙ୍କ ପରିବାର ଲୋକେ।
ମୋ ନାଁ ହେଲା ନମିତା ସ୍ୱାଇଁ। ମୁଁ ଏଇ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଆଉ ପ୍ରଥମେ ଡାକ୍ତରଙ୍କୁ ଦାୟୀ କରୁଛି। ସେ ଭୁଲ ମେଡ଼ିସିନ ଦେଇକିରି, ଭୁଲ ରୋଗ ଚିହ୍ନଟ କରିକିରି ଆମ ବାପାଙ୍କୁ ସିରିୟସ୍ କରିଦେଇଥିଲେ। ତାଙ୍କର ଜୀବନ ଚାଲିଯିବା ଅବସ୍ଥାରେ ଥିଲା। ଆମେ କ୍ୟାପିଟାଲ ହସ୍ପିଟାଲରେ ନେଇକି ଚିକିତ୍ସିତ କରିବାରୁ ସେ ଏବେ ସୁସ୍ଥ ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି। ହଁ, ସେଇଟା ସିଏ ଏଇ ମଙ୍ଗଳପୁର ସରକାରୀ ଡାକ୍ତରଖାନାରେ କିପରି ଭାବରେ ଚିକିତ୍ସିତ କରିଥିଲେ, କେଉଁ ନିୟମରେ, ଯାହାକୁ ସେ ଚିହ୍ନଟ କରୁଛନ୍ତି କୁଷ୍ଠରୋଗ, ଯେଉଁଟା ଆମ ବାପାଙ୍କ ଶରୀରରେ ବିଲକୁଲ ଏବେ ନାହିଁ। ବାପା ଆମର ସୁସ୍ଥ ସବଳ, ନିଜ କାମ ନିଜେ କରିପାରୁଛନ୍ତି। ତା ସହିତ ଆମର ଚାଷବାସ କାମ ବି ମଧ୍ୟ କରିପାରୁଛନ୍ତି। ତାଙ୍କ ରୋଗ କୌଣସି କୁଷ୍ଠ ରୋଗର ଚିହ୍ନଟ ନାହିଁ ଏବେ ସୁଦ୍ଧା। ଆମେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ମାନୁ। ଏବେ ଆମେ ଡାକ୍ତରଙ୍କ ଉପରେ ଟୋଟାଲି ଭରସା କମିଗଲାଣି। ଭୁଲ ମେଡ଼ିସିନ ଦେଇକି ଯେତେ ଯେ ରୋଗଟାକୁ ବଢ଼େଇ ଚାଲିଛନ୍ତି। ଭୁବନେଶ୍ୱର ଡାକ୍ତର ପୁରା କ୍ଲିଅର କରିଦେଲେ କ୍ୟାପିଟାଲ ହସ୍ପିଟାଲ ଯେ କୁଷ୍ଠ ରୋଗ ନୁହଁ, ଇଏ ହେଲା ବ୍ଲଡ଼ ଇନଫେକ୍ସନ୍, ସୂର୍ଯ୍ୟ କିରଣରୁ ହେଇଛି। ସେ କହିଲେ ମଙ୍ଗଳପୁର ଡାକ୍ତର ଭୁଲ ମେଡ଼ିସିନ ଦେଇକି ରୋଗଟାକୁ ବଢ଼େଇ ଦେଇଛନ୍ତି। ମୁଁ ସରକାରଙ୍କୁ ନିବେଦନ କରିବି, ଆମର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାରୀ ଡାକ୍ତରଖାନାରେ ଏମିତି ଅପପ୍ରଚାର ଚାଲିଛି।
ଆଜ୍ଞା, ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦାସ। ମୁଁ 17 ନମ୍ବର ୱାର୍ଡ଼ ସୋଲଣାର ୱାର୍ଡ଼ ମେମ୍ବର ଅଛି। ନାଇଁ, ଗମ୍ଭୀରତାର ସହ ନେବା ଦରକାର। ଏମିତି ହେଲେ ଲୋକଙ୍କର ଭରସା ତୁଟିଯିବ ଡାକ୍ତରଙ୍କ ଉପରେ। ସେମାନେ ଭଗବାନ। ତେଣୁ ଯଦି ଏମିତି ମିଛ ସତ୍ୟ ଦେବେ, ତାହେଲେ ଗୋଟେ ଲୋକ ତ ମରିଯାଇଥାନ୍ତା ଆଜ୍ଞା। ସେ ଲୋକର ଆପଣ ଭିଜୁଆଲ୍ ନେଇଛନ୍ତି, ଆପଣ ଦେଖିବେ କେଉଁଭଳି ଅବସ୍ଥା ହେଇଥିଲା। ତାକୁ ରାତି 1ଟାରେ ତା ଝିଅମାନେ ଆସିକିରି ନେଇକିରି ଗଲେ। ତାପରେ ଆମକୁ ମେଡ଼ିକାଲ ଜଣାଇଲେ। ମୋତେ ଜିକେଏସ୍ ମିଟିଂ ଥିଲା, ମୋତେ ବି କହିଲେ ତୁମ ଗାଁରେ ଲେପ୍ରସି ବାହାରିଛି। ମୁଁ ତାଙ୍କୁ ଆଶା ଦିଦି ସହିତ ଆସିଥିଲି, ମୁଁ ବି ତାଙ୍କୁ ସେ ଲୋକକୁ ଜଣେଇଲିନି। କିନ୍ତୁ ତାପରେ ତ ଗାଁରେ ଗୁଜବ ବାହାରିବାରେ ଆମର ଆଲୋଚନା ହେଲା। ସେମାନେ କହିଲେ ମେଡ଼ିସିନ ନ ଖାଇବ ଏ ଲୋକ, ତାହେଲେ ଗାଁ ଯାକ ବ୍ୟାପିଯିବ। ତେଣୁ ଆମେ କହିଲୁ, ଆରେ ଗାଁ ଯାକ ବ୍ୟାପିବ କାହିଁ, ତାକୁ ଡାକିକି ପଚାରିବା। ପଚାରିଲା ପରେ ଏଭଳି ଅପମାନିତ ହେଲା, ସେ ଲୋକ ଏଭଳି ଅବସ୍ଥାରେ ଅଛି। ସେମାନେ ମେଡ଼ିକାଲ ବିରୁଦ୍ଧରେ ଯାହା ବି ହେଲେ କାର୍ଯ୍ୟାନୁଷ୍ଠାନ ନ ନେଲେ ସେ ଲୋକ ଆଗାମୀ ଦିନରେ ଭୁଲ ଭଟକା କରିବ ଯଦି କିଏ ଦାୟୀ ସେଥିପାଇଁ ରହିବ? ପ୍ରଶାସନ ରହିବ ନା ଡକ୍ଟର ରହିବେ? କିଏ ଦାୟୀ ସେଥିପାଇଁ ତାହେଲେ ରହିବ? ତ ଭରସା ଧୀରେ ଧୀରେ ତୁଟିଯିବ। ରୋଗ ଯଦି ଥାନ୍ତା ତାହେଲେ ଭଲ ହେଇଥାନ୍ତା କେମିତି? ଅଲଗା ପ୍ରକାର ମେଡ଼ିସିନରେ ଭଲ ହେଲା କେମିତି? ସେଟା ଭୁବନେଶ୍ୱର ଡକ୍ଟର ତାହେଲେ ମିଛ କହୁଛନ୍ତି। ସେ କହିଲେ ଇନଫେକ୍ସନ୍ ହେଇଛି ଏ ଲୋକକୁ, ଇଏ କହୁଛନ୍ତି କୁଷ୍ଠ ହେଇଛି। ତାହେଲେ ଆମେ ସାଧାରଣ ଲୋକ ଜାଣିବୁ କେମିତି ଆମେ?
3 ମାସ ତଳେ କୁଳମଣି ସ୍ୱାଇଁଙ୍କ ଦେହ ଖରାପ ହୋଇଥିଲା। ପାଟି ଓ ପିଠିରେ ଘା ହୋଇ ଚମଡ଼ା ଛାଡ଼ି ଯାଉଥିଲା, ଯାହାକୁ ନେଇ ସେ ନିକଟସ୍ଥ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ। ଡାକ୍ତରଖାନାରେ ଆବଶ୍ୟକୀୟ ଟେଷ୍ଟ କଲା ପରେ ତାଙ୍କୁ କୁଆଡ଼େ କୁଷ୍ଠ ରୋଗ ହୋଇଛି ବୋଲି ଡାକ୍ତର କହିଥିଲେ।
ପରେ ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କରିବା ଓ ଅତ୍ୟଧିକ ସଂକ୍ରମିତ ହେବା ପରେ କୁଳମଣିଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ ପରିବାର ଲୋକେ। କିନ୍ତୁ ଭୁବନେଶ୍ୱରରେ ଚିକିତ୍ସା ପରେ କୁଳମଣି ସୁସ୍ଥ ହୋଇ ଫେରିବା ଓ କୁଷ୍ଠ ରୋଗର କୌଣସି ପ୍ରମାଣ ନ ମିଳିବା, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରିପୋର୍ଟକୁ ଭୁଲ ବୋଲି କହିଥିଲେ କ୍ୟାପିଟାଲ ହସ୍ପିଟାଲରେ କୁଳମଣିଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ସେଠାରୁ ମେଡିସିନ ଖାଇବାରୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ନିଜେ ରୋଗୀ କୁଳମଣି କହିଛନ୍ତି। କିନ୍ତୁ ଏବେ ବି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିସିନ ଖାଇବାକୁ ବାଧ୍ୟ କରାଯିବା, ଡାକ୍ତର କ୍ୟାପିଟାଲ ହସ୍ପିଟାଲର ରିପୋର୍ଟ ଭୁଲ ଓ ଆମ ରିପୋର୍ଟ ଠିକ୍ ବୋଲି କହିବା, ମଙ୍ଗଳପୁର ମେଡିକାଲରୁ ଔଷଧ ନ ଖାଇଲେ ଗାଁରୁ ବାସନ୍ଦ ହେବେ ଭୟ ରହିଛି ବୋଲି ଆଶଙ୍କା ପ୍ରକଟ କରି ପରିବାର ଲୋକେ ଏକଥା କହିଛନ୍ତି। ଏନେ ଗ୍ରାମରେ ବୈଠକ ବସିବା ଓ ପରିବାର ଲୋକଙ୍କ ସହିତ ଗାଁ ମୁରବୀ ଓ ୱାର୍ଡ ସଭ୍ୟ ସ୍ଥାନୀୟ ଡାକ୍ତରଖାନାରେ ଆଲୋଚନା କରିବା ପରେ ଡାକ୍ତରଙ୍କ କଥାରେ ତାଳମେଳ ରହୁନଥିବା ଦେଖିବାକୁ ମିଳିଛି।
ଆମର ବିଏନ୍ଏଲ୍ ଡାକ୍ତର 11/11/24ରେ ତାକୁ ଡିରେକ୍ଟ କରିଥିଲେ ଲେପ୍ରୋସି ବୋଲି। ତିନିଟା ସ୍ନାୟୁ ତାଙ୍କର ମୋଟା ହେଇକିରି ଦରଜ ରହିଥିଲା। ତେଣୁ ତାକୁ ସେ ଡିଟେକ୍ଟ କରିଥିଲେ ଯେ ଲେପ୍ରୋସି ବୋଲି। ତାପରେ ସେ ଔଷଧ ଦେଇଥିଲେ, ସେ ଗୋଟେ ମାସ ଔଷଧ ଖାଇଲେ। ତାପରେ ତାଙ୍କର ସେଇ ଖାଉଥିବା ଅବସ୍ଥାରେ 10-15 ଦିନ ପରେ ତାଙ୍କର ଆଲର୍ଜି ଭଳିଆ ବାହାରିଥିଲା। ସେଠି ସେ ଯାଇକରି କ୍ୟାପିଟାଲ ହସ୍ପିଟାଲରେ ଦେଖାଇଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଗୋଟେ ଆଣ୍ଟି ଆଲର୍ଜିକ୍ ଦେଇଥିଲେ। ଆଉ କ୍ୟାପିଟାଲ ହସ୍ପିଟାଲରେ ସେମିତି କୌଣସି ରିପୋର୍ଟ ଦେଇନାହାନ୍ତି ଯେ ସେ ଲେପ୍ରୋସି ହେଇନାହିଁ ବୋଲି। ସିଏ ତାଙ୍କର ଯାହା ହେଲା, ଯାହା ଦେଖିଲେ, ଯାହା ସିମ୍ପଟମ୍ସ ଥିଲା, ଯେଉଁ ତାଙ୍କର ଅନ୍ୟ କ'ଣ ରୋଗ ହେଇଯାଇଥିଲା, ସେଥି ଯୋଗୁଁ ତାଙ୍କର ଟ୍ରିଟମେଣ୍ଟ କରିଥିଲେ। ଗୋଟେ ସବୁ ମୁହଁ ପୁରା ଫୁଲି ଯାଇଥିଲା, ସେଥି ଯୋଗୁଁ ସେ ଟ୍ରିଟମେଣ୍ଟ ହେଇଥିଲେ। କ'ଣ ପାଇଁ ତାଙ୍କର ଆନାଫାଇଲାକ୍ସିସ୍ ନାଇଁ? ମେଡ଼ିସିନ ସାଧାରଣତଃ ଖାଇବାର ଗୋଟେ ସାଙ୍ଗେ ସାଙ୍ଗେ ହେଇପାରେ କିମ୍ବା ଗୋଟେ 2 ଦିନ ଭିତରେ ସାଧାରଣ ରିଆକ୍ସନ୍ଟା ତାର ବାହାରେ, ଆଉ ମାସେ ପରେ ସାଧାରଣତଃ ଏମିତି ବାହାରିବ ନାହିଁ। ସେଇଥିପାଇଁ ଆମେ ସେ ବ୍ୟକ୍ତିକୁ କହିଥିଲୁ ଯେ ପୁରୀ ଯାଇକି ଟିକେ ଦେଖାଇ ଦିଅନ୍ତୁ, ଆଉ ସେଇଟା ଯାହା ସେମାନେ ତାର ଫାଇନାଲ୍ କରିବେ, ସେ ଅନୁସାରେ ଔଷଧ ଖାଇବେ। ଆଉ ଯଦି ଆପଣ ଔଷଧ ନ ଖାଇବାକୁ ଚାହୁଁଛନ୍ତି, ତେବେ ଯାଇକିରି ଆମକୁ ଗୋଟେ ଲେଖିକି ଦିଅନ୍ତୁ, କାହିଁକିନା ପୁରୀରେ ମାଗିବେ ଯେ ଏ ଔଷଧ କାହିଁକି ଖାଇଲେ ନାହିଁ। ସେଥି ଯୋଗୁଁ ଆମେ ତାଙ୍କଠୁ ଗୋଟେ ଲେଖା ମଧ୍ୟ ରଖିଲୁ। 17/2/25ରେ ଆସିଥିଲେ, ସେଦିନ ଆମେ ଲେଖାଟା ରଖିଲୁ। ଆଉ ମୁଁ ତାରି ସମାଧାନ ଚାହୁଁଛି ଯେ ସେମାନେ ଯାଇକି ଟିକେ ପୁରୀରେ ଦେଖେଇକିରି ଆସନ୍ତୁ। ପୁରୀ ଡାକ୍ତର ଟିମ୍ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ। ନାଇଁ, ଭୁବନେଶ୍ୱରରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆନାହିଁ। ସେ ଯାହା ଚିକିତ୍ସା କରିବା କଥା କରିଛନ୍ତି, ମାନେ ତାଙ୍କର ଯାହା ହେଇଥିଲା ସେଇଥି ଯୋଗୁଁ ସେମାନେ ଚିକିତ୍ସା କରିଛନ୍ତି, କିନ୍ତୁ ସେ ପୁରୁଣା ରୋଗକୁ ଦେଖି ଚିକିତ୍ସା କରିନାହାନ୍ତି। ହଁ, ସମାଧାନ ପାଇଁ ସେଇ କଥା କହିଲି ଯେ ସେମାନେ ଟିକେ ଯାଆନ୍ତୁ, ଆମର ପୁରୀରେ ଟିକେ ଦେଖାନ୍ତୁ। ପୁରୀରେ 2-3 ଜଣ ଡାକ୍ତର, ସେମାନେ ତାଙ୍କର ଦେଖିକିରି ଯାହା ନିର୍ଣ୍ଣୟ କରିବେ, ସେ ଅନୁସାରେ ସେ ଲେପ୍ରସି କିମ୍ବା ନୁହେଁ ସେଇଟା ସ୍ଥିର ହେବ ଏବଂ ତାକୁ ମେଡ଼ିସିନ ଦିଆଯିବ ନାହିଁ। ସେଟା ଯେତେବେଳେ ଡାକ୍ତରମାନେ ଅତି କମରେ 15 ମିନିଟ୍ ଖଣ୍ଡେ ସମୟ ଦେବା କଥା ଲେପ୍ରସି ପେସେଣ୍ଟକୁ ଦେଖିବା ପାଇଁ, ଯଦି ଏତେ ସମୟ ନ ଦେଇପାରିବେ ତେବେ ନିଶ୍ଚୟ କିଛି ନା କିଛି ଭୁଲିବାର ସମ୍ଭାବନା ରହିଛି। ଆମେ ଦେଖିଛୁ ଗୋଟେ ବର୍ଷ ତଳେ ଜଣେ ସେମିତି ଏ ପାଖରେ ମେଡ଼ିସିନ ଖାଉଥିଲେ, ଲେପ୍ରସି ମେଡ଼ିସିନ ଖାଉଥିଲେ। ତାପରେ କ୍ୟାପିଟାଲ ହସ୍ପିଟାଲ ଗଲେ, ସେଥିରେ ମଧ୍ୟ ସ୍କିନ୍ ସ୍ପେଶାଲିଷ୍ଟ ମଧ୍ୟ ତାକୁ ମନା କରିଦେଲେ ଯେ ଇଏ ଲେପ୍ରସି ପେସେଣ୍ଟ ନୁହନ୍ତି। ତାପରେ 6 ମାସ ପରେ ସେ ଅନ୍ୟ ମେଡ଼ିସିନ ତାଙ୍କର ଇଏ ନ୍ୟୁରୋଲୋଜି ମେଡ଼ିକାଲ ମେଡ଼ିସିନ ଖାଇଲେ। ତାପରେ 6 ମାସ ପରେ ଏଠି ଆସିଲା ବେଳକୁ ସେ ତାଙ୍କର ହାତ ଆଙ୍ଗୁଠି ସବୁ କେମ୍ପା ହେଇଯାଇଛି ଅଛନ୍ତି। ତେଣୁ ଏମିତି ସାଧାରଣତଃ ଯେଉଁଟା ଯଦି ଠିକ୍ ହେଲା ପାଇଁ ନ ଦେଖିବା, ତେବେ ନିଶ୍ଚିତ ଭାବରେ ଆମେ ଟିକେ ଡାଇଗ୍ନୋସିସ୍ରେ ଭୁଲ କରିବା। ତେଣୁ ମୋର ସେ ବ୍ୟକ୍ତିଙ୍କୁ ଅନୁରୋଧ ଯେ ସେମାନେ ଟିକେ ଯାଆନ୍ତୁ, ପୁରୀରେ ଟିକେ ଦେଖାନ୍ତୁ, ଆଉ ପୁରୀରେ ଯାହା ନିର୍ଣ୍ଣୟ କରିବେ ତାହା ହିଁ ଠିକ୍ ହେବ।
ଆଚ୍ଛା, ଯଦି ରିପୋର୍ଟର ପୂର୍ବ ରିପୋର୍ଟ ଯଦି ଭୁଲ ହେବ, ତାହେଲେ କ'ଣ ଆକ୍ସନ ନିଆଯିବ ସେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ?
ନାଇଁ, ସେମିତି କିଛି ଆକ୍ସନ୍ ନେବାର ନାହିଁ। କାରଣ କ୍ୟାପିଟାଲ ହସ୍ପିଟାଲରେ ଭୁଲ କରିଦେଲେ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ଆମେ ଯେଉଁଟା ଦେଖିଥିଲୁ ଆରଥର ହାତ କେମ୍ପା ହେଇଯାଇଥିଲା, ସେଥିଯୋଗୁଁ ତ କିଛି ତାଙ୍କ ବିରୁଦ୍ଧରେ କିଛି କୁହାହେଇନା ନା। ତେଣୁ ଆକ୍ସନ୍ କାହିଁକି ନିଆହେବ? ସମସ୍ତେ ମଣିଷ ମାତ୍ରେ ସାଧାରଣତଃ ଭୁଲ ଟିକେ ଥାଏ, ତେଣୁ ସେମିତି
କିଛି ଅସୁବିଧା ନୁହଁ।
ରୋଗୀ ମରିବାର ତ କିଛି ପ୍ରଶ୍ନ ଉଠୁନାହିଁ।
ଏପଟେ ସେ କାହିଁ ପଡ଼ିଯିବେ?
ତାହେଲେ ଭୁଲ କାହାର ଭାଇ? ତମେ ଟିକେ
ନାଇଁ, ଏପର୍ଯ୍ୟନ୍ତ ପରା କହିଲି, ସିଲେକ୍ସନ୍ ବୋର୍ଡ଼ ଗୋଟେ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଦୁଇ ତିନି ଜଣ ଡାକ୍ତର ଦେଖନ୍ତୁ, ତାପରେ ଯାଇକି ହେବ। ସେଟା ହେଲା ପରେ ଆମେ ଯାହା ଜାଣିବା ଅଛି। ତା ପୂର୍ବରୁ ଆମେ
ଦେଖେଇବେ କୋଉଠି ଦେଖେଇବେ?
ଗଭର୍ଣ୍ଣମେଣ୍ଟ ଦେଖାନ୍ତୁ।
କୋଉ ଡାକ୍ତର?
କାରଣ ଆମର ଯେହେତୁ ପୁରୀର ଯାହା କିଛି ଲେପ୍ରସି ପେସେଣ୍ଟ ସବୁ ଦେଖୁଛନ୍ତି ପୁରୀରେ, ସେଟା ଫାଇନାଲ୍ ହେଉଛି, ତେଣୁ ସେଠି ଦେଖିବା ଉଚିତ।
ତେବେ କଥା ଉଠୁଛି, ରୋଗ ନ ଚିହ୍ନି ମେଡିସିନ ଦେଉଛି କି ମଙ୍ଗଳପୁର ସିଏଚସି? କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହୋଇ ଚିକିତ୍ସା ହେବା ପରେ ପୁଣି କ'ଣ ପାଇଁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିସିନ ଖାଇବାକୁ କରାଯାଉଥିଲା ବାଧ୍ୟ? କାହାକୁ ବିଶ୍ୱାସକୁ ନେବେ, କାହାକୁ ଅବିଶ୍ୱାସ କରିବେ କୁଳମଣି ଏବଂ ତାଙ୍କ ପରିବାର? ପୁରୀ ଜିଲ୍ଲା ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସାରିକା ନ୍ୟୁଜ୍।